ଆଉ ଟଙ୍କା ଦବା ବେଳକୁ ସେମାନେ ତ ଛଦ୍ମବେଶରେ ପୋଲିସ ବୁଲୁଥିବେ ନା, ଖାପଉକି ମାଡ଼ି ବସିବେ ଆଉ କ'ଣ।
ନାନୀ ସେଠିକି ଗଲେ ସେ ନିଶ୍ଚୟ ଧରା ପଡ଼ିଯିବ। ମୋତେ ତାକୁ ସତର୍କ କରିବାକୁ ପଡ଼ିବ। ହଁ।
ଏବେ ଗୋଟେ ଝିଅ ପିଲାଟେ ଫୋନ୍ କରିଥିଲା ରୋଶନ, ଏ କଥାଟା ତୁମେ କିଛି ବୁଝିପାରୁଛ ନା ନାହିଁ?
ଆମ ସନ୍ଦେହଟି ପୁରା ଠିକ୍। ଆଲୋକକୁ କିଡନାପ୍ କରିବା ପଛରେ ସୌମ୍ୟାର ହାତ ଅଛି।
ଆରେ ସେଇ କଥାଟା ତ ତା ଘରକୁ ଗଲା ପରେ ହିଁ ଜଣା ପଡ଼ିବ ନା। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା ଆମେ କ'ଣ କହିକି ବାହାରକୁ ଯିବା। ଦେଖ ସେଠି ଦିବ୍ୟା ଅଛି, ସେ ଯଦି ଜାଣିବ ଆମେ ବାହାରକୁ ଯାଉଛେ ବୋଲି ସେ ସୌମ୍ୟାକୁ କଲ୍ କରିକି ଜଣେଇ ଦେଇପାରେ।
ସାମ୍ନା ପଟ ଗେଟ୍ରୁ ଯାଇ ହେବନି ଅଙ୍କିତା, ଆମକୁ ପଛପଟ ଗେଟ୍ରୁ ଯିବାକୁ ପଡ଼ିବ।
ପୋଲିସ ମୁଁ ସବୁ ଜଣେଇ ଦେଇଛି। ଟାଇମ୍ ଆଉ ଲୋକେସନ୍ କିଡନାପର ମାନେ ଜଣେଇବା ମାନେ ଆମେ ପୋଲିସକୁ ଜଣେଇଦେବୁ। ତାପରେ ପୋଲିସ ସେଠି ଯାଇ ଛଦ୍ମବେଶରେ ବୁଲିବେ। ଆଉ ସେତେବେଳେ ଟଙ୍କା ଯେତେବେଳେ ଆମେ ଦବା ତା ପୂର୍ବରୁ କହିବା ଆଲୋକକୁ ଆମ ସାମ୍ନାକୁ ଆଣ। ଆଉ ଟଙ୍କା ଦବା ବେଳକୁ ସେମାନେ ତ ଛଦ୍ମବେଶରେ ପୋଲିସ ବୁଲୁଥିବେ ନା, ଖାପଉକି ମାଡ଼ି ବସିବେ ଆଉ କ'ଣ।
ମଉସା ଏବେ ପୋଲିସକୁ ଏ ବିଷୟରେ ଇନଫର୍ମ କରୁଛନ୍ତି କି? ମୋତେ କିଛି ବି କରି ନାନୀକୁ ସତର୍କ କରିବାକୁ ପଡ଼ିବ, ନହେଲେ ସିଏ ଆଜି ପୋଲିସ ହାତରେ ଯେମିତି ହେଲେ ଧରା ପଡ଼ିଯିବ।
The number you are trying to call is currently switched off.
The number you are trying to reach is currently switched off. Please try again later.
ଏବେ ତ ଦି ଜଣଙ୍କ ଫୋନ୍ ଲାଗୁନି। ମୋ ପାଖରେ ତ ଅଶୋକ ବାବୁଙ୍କ ନମ୍ବର ବି ନାହିଁ। ମୁଁ ଏବେ ନାନୀକୁ କେମିତି ସତର୍କ କରେଇବି? ତାମାନେ କ'ଣ ମୁଁ ତାକୁ ଏ ବିପଦରୁ ରକ୍ଷା କରିପାରିବିନି କି?
The number you are trying to call is currently switched off. The number you are trying to call is currently switched off.
ନାନୀର ଫୋନ୍ ତ ଏବେ ବି ସୁଇଚ୍ ଅଫ୍ରେ ଅଛି। ମୁଁ ତା ସହିତ କେମିତି କଥା ହେବି? କ'ଣ କରିବି ମୁଁ ଏବେ? ପ୍ଲିଜ୍ ନାନୀ, ବସ୍ ଥରେ ଫୋନ୍ ଅନ୍ କରିଦେ। ମୋତେ ତୋ ସହିତ ବସ୍ ଥରେ କଥା ହେବାର ଅଛି, please.
The number you are trying to call is currently switched off.
ମୁଁ ଆଉ ଥରେ ଶିବା ଭାଇଙ୍କୁ କଲ୍ କରିକି ଦେଖେ।
The number you are trying to call is currently switched off. Please try again later.
ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ରେ ଅଛି।
ଟାଇମ୍ ଆଉ ଲୋକେସନ୍ କିଡନାପର ମାନେ ଜଣେଇବା ମାନେ ଆମେ ପୋଲିସକୁ ଜଣେଇଦେବି। ଆଉ ଟଙ୍କା ଦବା ବେଳକୁ ସେମାନେ ତ ଛଦ୍ମବେଶରେ ପୋଲିସ ବୁଲୁଥିବେ ନା, ଖାପଉକି ମାଡ଼ି ବସିବେ ଆଉ କ'ଣ।
ନାନୀ ସେଠିକି ଗଲେ ସେ ନିଶ୍ଚୟ ଧରା ପଡ଼ିଯିବ। ମୋତେ ତାକୁ ସତର୍କ କରିବାକୁ ପଡ଼ିବ। ହଁ, ମୋତେ ଏବେ ସେ ଘରକୁ ଯିବାକୁ ପଡ଼ିବ। ନାନୀ ଏପର୍ଯ୍ୟନ୍ତ ସେଠିକି ବାହାରି ନଥିବ। ଯଦି ସେ ସେଠୁ ବାହାରି ନଥିବ ତାହେଲେ ମୁଁ କିଛି ବି କରି ତାକୁ ବୁଝେଇକି ସେଠି ଅଟକେଇ ଦେବି। ହଁ। ପିଲାମାନେ ତ ଏଇଠି ବସିଛନ୍ତି, ଏମାନେ ବସି ରହିଲେ ମୁଁ ଏଠୁ ଯିବି କେମିତି?
ଭାଉଜ, ତମେ ଜାଣିଛ, ମୁଁ ଯେତେବେଳେ ଛୋଟଟେ ଥିଲି, ଭାଇ ଯଦି କୋଉ କାମରେ ବି ବାହାରକୁ ଯାଉଥିଲା, ମୁଁ ସେ ଆସିବା ଯାଏ ତା ବାଟ ଚାହିଁକି ବସୁଥିଲି। ଏମିତିକି ସେ ନ ଫେରିବା ଯାଏ ମୋ ଆଖିରୁ କାନ୍ଦ ହିଁ ବନ୍ଦ ହଉନଥିଲା। ଆଉ ସେତେବେଳେ ମା ମତେ ବୁଝାଉଥିଲେ, ଅନୁ କାନ୍ଦେନି, ଭାଇ ତ କାମରେ ଯାଇଛି, ଫେରି ଆସିବ। ହେଲେ ଆଜି ଯୋଉ ଘଟଣାଟି ଘଟିଛି, ତା ପାଇଁ ମତେ ମାଙ୍କୁ ବୁଝେଇବାକୁ ପଡୁଛି। ତମେ କୁହ, ମତେ ଯେତେ କାନ୍ଦ ଲାଗିଲେ ବି ମୁଁ କଣ ମାଙ୍କ ସାମ୍ନାରେ କାନ୍ଦି ପାରିବି? କାହିଁକି ନା ମୁଁ ଜାଣିଛି, ମୁଁ ଯଦି ମାଙ୍କ ସାମ୍ନାରେ କାନ୍ଦିବି, ସେ ନିଜକୁ ସମ୍ଭାଳି ପାରିବେନି। ମୁଁ କେତେ କଷ୍ଟରେ ମୋ କାନ୍ଦକୁ ଚାପିକି ରଖିଛି, ସେଇଟା କେବଳ ମୁଁ ଜାଣିଛି ଭାଉଜ, କେବଳ ମୁଁ।
ମୁଁ ବି ଆଜି ଭାଇଙ୍କ ଉପରେ ବହୁତ ରାଗିଛି। ଭାଇ ସବୁବେଳେ ଆମ ସାମ୍ନାରେ ସୁପରମ୍ୟାନ ଭଳି ଆକ୍ଟିଂ କରନ୍ତି। ଯଦି ଆମେମାନେ କେତେବେଳେ କୋଉ କଥାରେ ଡରିଯାଉ, ତାହେଲେ ଭାଇ ଆମକୁ ବୁଝଉଥିଲେ, ଆମକୁ କହୁଥିଲେ ଯେ ତମେମାନେ ଜମାରୁ ବି ଡରନି, ମୁଁ ଅଛି ପରା, ମୁଁ ଥାଉ ଥାଉ ତମେମାନେ କାହିଁକି ଡରୁଛ? ହେଲେ ଆଜି ଆମ ଭାଇଙ୍କୁ ହିଁ କେତେ ଜଣ କିଡନାପର୍ସ ମାନେ କିଡନାପ କରିକି ନେଇଯାଇଛନ୍ତି। ତାହେଲେ ତମେ କହିଲେ ସିମରନ ଦିଦି, ଭାଇ ସେମାନଙ୍କ ସହ ସୁପରମ୍ୟାନ ଭଳି ଫାଇଟ୍ କରି କାହିଁକି ଫେରି ଆସୁନାହାନ୍ତି? କାହିଁକି ଆସୁନାହାନ୍ତି ସେ?
ନାଇଁ ଲଭଲି, ତୁ ଜମାରୁ କାନ୍ଦେନି। ତୁ ଦେଖିବୁ, ବାପା ଆଉ ଅଙ୍କଲ ଆଉ କିଛି ସମୟ ପରେ ପଇସା ନେଇକି କିଡନାପର ମାନଙ୍କ ପାଖକୁ ଯିବେ। ସେମାନେ ଆମ ଭାଇଙ୍କୁ ଯାହା ବି ହେଲେ ଛଡ଼େଇ ନେଇ ଆସିବେ, ଆଉ ତା ସହିତ ସେ କିଡନାପର ମାନଙ୍କୁ ପୋଲିସ ହାତରେ ଆରେଷ୍ଟ ବି କରେଇବେ।
ଭଗବାନ କରନ୍ତୁ ସେ କିଡନାପର ମାନଙ୍କୁ ତାଙ୍କର ଜୀବନ ସାରା ଜେଲରେ କାଟିବାକୁ ପଡୁ, ଆଉ ତାଙ୍କୁ ସେଠି ଏତେ କଷ୍ଟ ମିଳୁ, ଏତେ କଷ୍ଟ ମିଳୁ, ଯେମିତି ସେ ତାଙ୍କ ଜୀବନରେ ଆଉ କେବେ ବି ଏମିତି ଭୁଲ କାମ କରିବା କଥା ଚିନ୍ତା ବି କରିପାରିବେନି।
ନିଶ୍ଚୟ ପାଇବ। ସେ ଅପରାଧୀକୁ ତା ଭୁଲର ଦଣ୍ଡ ନିଶ୍ଚୟ ମିଳିବ।
ନା ନା, ତମେ ମାନେ ଏମିତି କଥା କୁହନି କି ଭଗବାନଙ୍କ ପାଖରେ ଏମିତି କୌଣସି କଥା କହି ପ୍ରାର୍ଥନା ବି କରନି, କାହିଁକି ନା ଆଲୋକଙ୍କୁ ଯିଏ କିଡନାପ କରିଛି ସିଏ ହେଉଛି ମୋ ନିଜ ଭଉଣୀ। ପ୍ଲିଜ ତା ଉପରେ କୌଣସି ବିପଦ ଆସିବା କଥା ମୁହଁରେ ବି ଧରନି, ପ୍ଲିଜ।